ପୁରୀ ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମରେ ଶ୍ରୀମନ୍ଦିର ସେବାୟତଙ୍କ କ୍ରିକେଟ ଲିଗ୍ ମ୍ୟାଚ୍ ଚାଲିଥିବା ବେଳେ ଦୁର୍ବୃତ୍ତଙ୍କ ବୋମା ମାଡ଼। ଗତକାଲି ସନ୍ଧ୍ୟାରେ ଘଟିଛି ଏଭଳି ଘଟଣା। ବୋମା ମାଡ଼ର କାରଣ ସ୍ପଷ୍ଟ ରହିଥିବା ବେଳେ ଦୁର୍ବୃତ୍ତମାନେ ବାଇକ୍ରେ ଆସି ଷ୍ଟାଡିୟମ ପଡ଼ିଆରେ ଦୁଇଟି ସେବାୟତ ଦଳ ମଧ୍ୟରେ ମ୍ୟାଚ୍ ଚାଲିଥିବା ବେଳେ ତିନିଟି ବୋମା ପଡ଼ିଆ ଭିତରକୁ ଫିଙ୍ଗିଥିଲେ। ସେଗୁଡ଼ିକ ନ ଫୁଟିବାରୁ ଦୁର୍ବୃତ୍ତମାନେ ରାସ୍ତାରେ ବୋମା ଫୁଟାଇବା ସହ ଆତଙ୍କ ଖେଳାଇ ଫେରାର ହୋଇଯାଇଥିଲେ। ସବୁଠାରୁ ଦୁର୍ଭାଗ୍ୟର ବିଷୟ, ଏକ ସ୍କୁଟି ଗାଡ଼ି ଯୋଗେ ଦୁଇ ଜଣ ଦୁର୍ବୃତ୍ତ ଆସି ପୋଲିସକୁ ଚ୍ୟାଲେଞ୍ଜ ଦେଇ ପେଣ୍ଠକଟା ଫାଣ୍ଡି ସମ୍ମୁଖରେ ବୋମା ଫିଙ୍ଗି ଫେରାର ହୋଇଯାଇଥିଲେ ମଧ୍ୟ ଫାଣ୍ଡିର କର୍ମଚାରୀମାନେ କୌଣସି ଗାଡ଼ିର ଚକା ଫାଟି ଯାଇଥିବା ଭାବି ଘଟଣାକୁ ହାଲୁକା ଭାବେ ନେଇ ଦୁର୍ବୃତ୍ତଙ୍କୁ ଫେରାର ହୋଇଯିବାର ପରୋକ୍ଷରେ ସାହାଯ୍ୟ କରିଥିଲେ। ପୋଲିସ ବୋମା ନିଷ୍କ୍ରିୟକାରୀ ଦଳ ସହ ପହଞ୍ଚି ଦୁର୍ବୃତ୍ତମାନେ ଗୋଟିଏ ବ୍ୟାଗ୍ରେ ଛାଡ଼ି ଯାଇଥିବା ଓ ଫୁଟି ନଥିବା ବୋମାଗୁଡ଼ିକୁ ନିଷ୍କ୍ରିୟ କରିବା ସହ ଫୁଟିଥିବା ବୋମାର ଟୁକୁରା ଅଂଶକୁ ଜବତ କରିଛନ୍ତି। ଦୁର୍ବୃତ୍ତଙ୍କୁ ଧରିବା ପାଇଁ ସିଟି ଡିଏସ୍ପିଙ୍କ ନେତୃତ୍ୱରେ ତିନିଟି ଟିମ୍ ଗଠନ କରି ଚଢ଼ାଉ ଜାରି ରଖିଥିଲେ ମଧ୍ୟ କୌଣସି ଅଭିଯୁକ୍ତକୁ କାବୁ କରିବାରେ ସଫଳ ହୋଇନାହିଁ। ତେବେ କିଏ ଓ କେଉଁ କାରଣକୁ ନେଇ ଷ୍ଟାଡିୟମରେ ସେବାୟତଙ୍କ ମ୍ୟାଚ୍ ଚାଲିଥିବା ବେଳେ ବୋମା ଫିଙ୍ଗିଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବୋମା ଫୁଟିଛି। ବୋମା ଫୁଟିବାର ପ୍ରକୃତ ଜିନିଷ ଆମେ କହିବା, ତିନୋଟି ବୋମା ଷ୍ଟାଡିୟମ ଭିତରକୁ ଫୋପଡ଼ା ହେଇଛି। ତା କିଛି ସମୟ ପୂର୍ବରୁ ଆଜିର ଅତିଥି ଥିଲେ ଆମର ଯୋଉ ସମ୍ବିତ ପାତ୍ର ମହୋଦୟ ଥିଲେ ଆଜି ଖେଳର ଅତିଥି, ସିଏ ଆସିଥିଲେ। ସେ ଆସିଲା ପରେ ଏଇ ଖେଳକୁ ଲାଗୁଛି ତାଙ୍କ ତାଙ୍କ ଭିତରେ କିଛି ହେଇପାରେ, ଯୋଉଟା କି ସେମାନେ ଡରେଇବା ପାଇଁ ହେଇଥାଇପାରେ ବା ତାଙ୍କ ଭିତରେ କୌଣସି ଏମିତିଆ ସମସ୍ୟା ଉପୁଜୁଛି, ଯିଏ ଅନ୍ୟ ଜଣକୁ ଦାବିବାକୁ ଚେଷ୍ଟା କରୁଛି, ସେଥିପାଇଁ ଏ ଜିନିଷ ହେଇପାରେ। କାରଣ କୌଣସି ଲୋକାଲ ଲୋକଙ୍କର ସମ୍ପୃକ୍ତି ଆ ଦେହରେ ନାହିଁ। ଏଥିପାଇଁ ଆମେ ଜୋରରେ କହୁଛୁ, କାରଣ ଏଠି ଯେଉଁମାନେ, ମୁଁ ଜଣେ ଲୋକାଲ ଲୋକ ହିସାବରେ କହୁଛି, ଆମେ ଉପଭୋଗ କରୁଛୁ ମ୍ୟାଚକୁ। ଆଉ ଏଠି କୌଣସି ପ୍ରକାର ମାନେ ମ୍ୟାଚରେ ଉପଭୋଗ ଛଡ଼ା ଆମ ପାଇଁ କିଛି ନାହିଁ। ଆଉ ଆଜ୍ଞା ଦେଖନ୍ତୁ, ଯେତେବେଳେ ବାଣ, ସରି, ବମ୍ଟିକୁ ଭିତରେ ଫୋପାଡ଼ିଛନ୍ତି, ତିନୋଟି ଯାକ ବମ୍ ଫୁଟି ନାହିଁ। ଶେଷରେ ସେ ରାଗରେ ରାସ୍ତା ଉପରେ ବ୍ୟାଗଟିକୁ ଫୋପାଡ଼ି ଦେଇଛନ୍ତି। ବ୍ୟାଗରେ ଫୋପାଡ଼ିଲା ପରେ ଏଇ ଜାଗାରେ ଦେଖନ୍ତୁ ଆଜ୍ଞା, ସେଇଠି ବମ୍ଟି ରାଉଣ୍ଡ ହେଇକି ଅଛି ଏବଂ ତାର କିଛି ଅଂଶ ବାହାରି ପଡୁଛି। ତ ଏହାକୁ ଆମେ କଣ ଭାବିବା? ଯିଏ ଯଦି ପ୍ରକୃତରେ କୌଣସି ରାଗ ରଖି କାହାକୁ ଇଏ, ତାହେଲେ ତ ସେ ନିଶ୍ଚିତ ଭାବରେ ସେଇ ଅନୁସାରେ ଫୋପାଡ଼ିନ୍ତା, କିଛି ଲୋକଙ୍କର କ୍ଷତି ହଉ ବୋଲି। କିନ୍ତୁ ଆମେ ଏଠି ଦେଖୁଛେ, କେବଳ ଏଇ ମ୍ୟାଚକୁ ବାତିଲ କରିବା ପାଇଁ ତାଙ୍କ ତାଙ୍କ ଭିତରେ ବା ଯଦି ବା ଆମେ ପ୍ରତ୍ୟକ୍ଷ ଭାବରେ ମୁଁ କହିପାରୁନି, ମୋର ମନରେ ସନ୍ଦେହ ହଉଛି ଏଇ ମ୍ୟାଚଟି ବହୁତ ହାଇଲାଇଟ ହେଉଥିବାରୁ ଆକୁ କିଛି ଭାବରେ ବନ୍ଦ ବାତିଲ କରିବା ପାଇଁ ଚେଷ୍ଟା କରୁଛନ୍ତି କିଛି ଯୋଉମାନେ ଶତ୍ରୁ ବିରୋଧୀ ଲୋକ।
ଦୁର୍ବୃତ୍ତଙ୍କ ଟାର୍ଗେଟରେ କିଏ ଥିଲେ ନା ଭୟର ବାତାବରଣ ସୃଷ୍ଟି କରିବା ପାଇଁ ବୋମାମାଡ଼ କରାଯାଇଛି କିମ୍ବା ମ୍ୟାଚ୍କୁ ନେଇ ଅସନ୍ତୁଷ୍ଟ ଥିବା କୌଣସି ସେବାୟତ ବୋମାମାଡ଼ କରିଛନ୍ତି, ଦୁର୍ବୃତ୍ତମାନେ ଧରା ପଡ଼ିବା ପରେ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.